ପିଲାମାନଙ୍କ ପସନ୍ଦରେ ଖାଇବା ବନେଇବା। ପିଲାମାନେ, ଆଜି କ'ଣ ବନେଇବା? ଚିକେନବିରିୟାନୀ। ପାଇଁ ମୁଁ ଏଠି 3 କେଜି ଚିକେନ୍ ନେଇଛି। ତାକୁ ଆମେ ମ୍ୟାରିନେଟ୍ କରିଦେବା। ମୁଁ ଅଦା ରସୁଣ ପେଷ୍ଟ ଦେଲି। ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ପିଆଜକୁ ତେଲରେ ଭାଜିବା। ପିଆଜକୁ ଭାଜିକି ବ୍ରାଉନ୍ କଲର୍ ଏବେ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏମିତି ଦାବିଦେବା, ତେଲ ଗୁଡ଼ା ବାହାରିଯିବ ସବୁ। ପକେଇ ଦେଇଛି। ପିଲାମାନେ, ଏବେ ଗୋଟା ମସଲା ଦିଅ ପକେଇବା। ତେଲ ତାତି ଯାଇଛି, ଗୋଟା ମସଲା ଦେବା। ଏବେ ଆମେ ଚିକେନ୍ ପକେଇବା। ଚିକେନ୍ ଦିଅ। ଏବେ ଆମେ ଆଉ ଅଳ୍ପ ଲୁଣ ଦେବା ଆଉ ମେଥି ପତ୍ର ଅଳ୍ପ ଦେବା। ଆମେ ଏବେ ପୋଦିନା ପତ୍ର କିଛି ଦେବା। ଏ ଛଣା ପିଆଜ ପକେଇବା। ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକେଇ ତାକୁ ଓହ୍ଲେଇଦେବା। ବିରିୟାନୀ ଚାଉଳକୁ ଆମେ ଏବେ ଧୋଇଦେବା। ଧୋଇ ଦେଇକି ତାକୁ ଅଧଘଣ୍ଟେ ପାଇଁ ପାଣି ଦେଇ ବତୁରେଇ ଦେବା।
ତା ଦେହରେ ଆମେ ପକେଇବା ଏବେ। ତାପରେ ପୋଦିନା ପତ୍ର ଦେବା, ଧନିଆ ପତ୍ର ଦେବା, ଲୁଣଟା ଦେଲ। ଏବେ ଆମେ ଲୁଣ କିଛି ପକେଇବା, ପକେଇକି ପାଣିକି ଭଲ ଭାବରେ ଫୁଟେଇବା। ଆମର ଗରମ ହେଇଗଲାଣି, ଏବେ ଆମେ ବିରିୟାନୀ ଚାଉଳ ଦେବା। ବିରିୟାନୀ ଭାତ ଏବେ ହେଇଗଲାଣି, ଆମେ ଏବେ ତାକୁ ଛାଙ୍କିକି ଗୋଟେ ଜାଗାକୁ କାଢ଼ିବା। ଏବେ ବିରିୟାନୀ ପାଇଁ ରେଡ଼ି କରିବା। ବିରିୟାନୀ ବସିବା ପାଇଁ ମୁଁ ଏବେ ଟିକେ ଗୁଆ ଘିଅ ପକେଇକି ତାକୁ ପକେଇ ଦେଉଛି। ଗୁଆ ଘିଅ ପକେଇଲେ ବାସ୍ନା ଭଲ ହେବ, ଭଲ ଲାଗିବ। ପ୍ରଥମେ ଆମେ ଚିକେନ୍ ଦେଇଦେବା। ଆମେ ଭାତ ଦେବା। ଏବେ ଆମେ ପିଆଜ ଦେବା। ବିରିୟାନୀ ଫ୍ଲେଭର ଟିକେ ପକେଇଦେବା। ଆମେ ଭଲ ଭାବରେ ଢାଙ୍କିଦେବା, ତା ଯେମିତି ବାମ୍ଫ ନଯାଏ ପଦାକୁ। ଢାଙ୍କଣା କାଢ଼ିକି ଦେଖିବା। ଦେଖନ୍ତୁ, ହେଇଗଲାଣି ପୁରା କେତେ ଭଲସେ। ଆମର ବଡ଼ା ବଡ଼ି ସରିଗଲା, ଏବେ ଆମେ ପିଲାମାନଙ୍କୁ ଦେବା।
ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।